ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କିଛି ଇଂଲିଶ ସେଣ୍ଟେନ୍ସେସ୍ ଜାଣିବା, ଯାହାଦ୍ୱାରା କି ଆମେ ଇଂଲିଶ କହିବା ଅତି ସହଜରେ ଶିଖିପାରିବା। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ କ୍ରିକେଟ ଖେଳେ। ମୁଁ କ୍ରିକେଟ ଖେଳେ, ଏହାକୁ ଇଂଲିଶରେ କହିବା I play cricket. I play cricket. ସେ କାର୍ଯ୍ୟାଳୟକୁ ଯାଏ। ସେ କାର୍ଯ୍ୟାଳୟକୁ ଯାଏ, ଏହାକୁ ଇଂଲିଶରେ କହିବା He goes to office. He goes to office. ସେମାନେ ଲେଖନ୍ତି। ସେମାନେ ଲେଖନ୍ତି, ଏହାକୁ ଇଂଲିଶରେ କହିବା They write. They write. କୁକୁରଟି ଭୁକେ। କୁକୁରଟି ଭୁକେ, ଏହାକୁ ଇଂଲିଶରେ କହିବା The dog barks. The dog barks. ଆମ୍ଭେମାନେ ଗୀତ ବୋଲୁ। ଆମ୍ଭେମାନେ ଗୀତ ବୋଲୁ, ଏହାକୁ ଇଂଲିଶରେ କହିବା We sing. We sing. ମୁଁ ଲେଖୁଅଛି। ମୁଁ ଲେଖୁଅଛି, ଏହାକୁ ଇଂଲିଶରେ କହିବା I am writing. I am writing. Then ସେମାନେ ଖେଳୁଛନ୍ତି। ସେମାନେ ଖେଳୁଛନ୍ତି, ଏହାକୁ ଆମେ ଇଂଲିଶରେ କହିବା They are playing. They are playing. ସେ ଟିଭି ଦେଖୁଛି। ସେ ଟିଭି ଦେଖୁଛି, ଏହାକୁ ଇଂଲିଶରେ କହିବା He is watching TV. He is watching TV. Then Deepak ଖେଳୁଛି। ଦୀପକ ଖେଳୁଛି, ଏହାକୁ ଇଂଲିଶରେ କହିବା Deepak is playing. Deepak is playing. ମୁଁ ସକାଳ ଖାଇବା ଖାଇସାରିଛି। ମୁଁ ସକାଳ ଖାଇବା ଖାଇସାରିଛି, ଏହାକୁ ଇଂଲିଶରେ କହିବା I have taken my breakfast. I have taken my breakfast. Then ସେମାନେ ଯାଇସାରିଛନ୍ତି। ସେମାନେ ଯାଇସାରିଛନ୍ତି, ଏହାକୁ ଇଂଲିଶରେ କହିବା They have gone. They have gone. Sheela ପହଞ୍ଚି ସାରିଛି। ଶିଲା ପହଞ୍ଚି ସାରିଛି, ଏହାକୁ ଇଂଲିଶରେ କହିବା Sheela has arrived. Sheela has arrived. ଆମ୍ଭେମାନେ ଲେଖିସାରିଛୁ। ଆମ୍ଭେମାନେ ଲେଖିସାରିଛୁ, ଏହାକୁ ଇଂଲିଶରେ କହିବା We have written. We have written. ସେ ଯାଇଅଛି। ସେ ଯାଇଅଛି, ଏହାକୁ ଇଂଲିଶରେ କହିବା He has gone. He has gone. Thanks for watching. Don't forget to subscribe.